ପାଗ ଯଦି ବା ମେଘୁଆ ଅଛି, ଝିପଝିପ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଯଦି ପ୍ରବଳ ମାତ୍ରାରେ ବର୍ଷା ଏବଂ ପବନ ହେବ ତାହେଲେ କାମକୁ ବନ୍ଦ କରିଦିଆଯିବ ଏବଂ ପ୍ରଥମେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା କାମକୁ ବନ୍ଦ କରାଯିବ 2 ଦିନ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯଦି ବର୍ଷା ଲଗାତାର ଭାବେ ଲାଗି ରହିବ କିମ୍ବା ପବନ ଲାଗି ରହିବ ତାହେଲେ କାମକୁ ବନ୍ଦ କରିଦିଆଯିବ। କିନ୍ତୁ ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ଏବଂ ସକାଳୁ ଭୋଇ ସେବାୟତମାନେ, ମହାରଣା ସେବାୟତମାନେ ସମସ୍ତେ କାର୍ଯ୍ୟରେ ଲାଗିଯାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଅଖ ତିଆରିରେ ଲାଗୁଛନ୍ତି। ଯେହେତୁ 3ଟି ଅଖ ନିର୍ମାଣ କରାଯାଇଥିଲା, 6ଟି ଚକ ସହିତ ଅଖ ସଂଯୋଗ କରାଯାଇଥିଲା ଭଉଁରୀ ତିଥିରେ, ଆହୁରି 18ଟି ଅଖ ନିର୍ମାଣରେ ଲାଗି ପଡ଼ିଛନ୍ତି ସମସ୍ତ ମହାରଣା ସେବାୟତମାନେ। ଭୋଇ ସେବାୟତମାନେ ଅଖକୁ ଯୋଗାଇ ଦେଇଛନ୍ତି ଏବଂ ଅନ୍ୟପଟେ ବର୍ଷାକୁ ଲକ୍ଷ୍ୟ କରି ଯେଉଁ ଚକ ଗୁଡ଼ିକ ନିର୍ମାଣ କରାଯାଇଥିଲା ତାକୁ ମଧ୍ୟ ତାର୍ପୁଲିନ୍ ଜରି ମାଧ୍ୟମରେ ତାକୁ ମଧ୍ୟ ଘୋଡ଼ାଇ ଦିଆଯାଇଛି। ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଆହୁରି ଉପୁଜିବ ତାହେଲେ ନିଶ୍ଚିତ ପକ୍ଷେ କାର୍ଯ୍ୟ ବନ୍ଦ ରହିବ। କିନ୍ତୁ ଏପର୍ଯ୍ୟନ୍ତ ଯଦି ବା ସମୁଦ୍ର କୂଳରେ ପ୍ରବଳ ମାତ୍ରାରେ ପବନ ହେଉଛି, କିନ୍ତୁ ସହର ଭିତରେ କୌଣସି ପ୍ରକାର ପବନ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କୌଣସି ଯଦି ପରିସ୍ଥିତି ଉପୁଜେ, ବିପଦ ଯୁକ୍ତ ପରିସ୍ଥିତି ଉପୁଜେ, ତାହେଲେ ସମସ୍ତ ପ୍ରକାର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ପ୍ରସ୍ତୁତ ହୋଇ ରହିଛନ୍ତି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ପୁରୀରେ ଏବଂ ଓଡ୍ରାଫ୍ର ମଧ୍ୟ ଗୋଟିଏ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କ ସହିତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ରଥ ଖଳାରେ ଆପଣ ଦେଖୁଛନ୍ତି କିଭଳି ଭାବେ କାର୍ଯ୍ୟ ଲାଗି ରହିଛି। ତେଣୁ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ନାହିଁ ବୋଲି ଆମେ କହିପାରିବା। ବିଶ୍ୱକର୍ମା ମହାରଣାମାନେ ଯେଉଁ ଚକ ନିର୍ମାଣରେ ଯେଉଁ ରଥ ଖଳା ରହିଛି, ସେ ରଥ ଖଳା ଭିତରେ ଚକ ନିର୍ମାଣ କରୁଛନ୍ତି। ରୂପକାର ସେବାୟତମାନେ ମଧ୍ୟ ରୂପ ଯେଉଁ ସିଂହ ବିରାଳ ଅଛି, ସେ ସିଂହ ବିରାଳ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଅଖ ନିର୍ମାଣରେ ଲାଗି ପଡ଼ିଛନ୍ତି। ଯେହେତୁ ଶୀତଳ ଷଷ୍ଠୀ ରହିଛି ଆଗକୁ, ଶୀତଳ ଷଷ୍ଠୀରେ 42 ଗୋଟି ଚକ ପୁରାପୁରି ନିର୍ମାଣ ଶେଷ ହେବ। କାରଣ ଶୀତଳ ଷଷ୍ଠୀରେ ଯେଉଁ ପନ୍ତି ରହିଥାଏ, ପଞ୍ଚୁ ପାଣ୍ଡବଙ୍କ ପନ୍ତି ରହିଥାଏ, ସେ ପଞ୍ଚୁ ପାଣ୍ଡବଙ୍କ ପନ୍ତିରେ ହିଁ 42 ଗୋଟି ପୁରାପୁରି ଚକ ନିର୍ମାଣ ଶେଷ ହୋଇଥାଏ। ତେଣୁ ତାକୁ ଲକ୍ଷ୍ୟ କରି କାର୍ଯ୍ୟ ଚାଲିଛି। ଯଦି ବା କୌଣସି ପ୍ରତିକୂଳ ପରିସ୍ଥିତି ପୁରୀ ସହରରେ ଉପୁଜି ନାହିଁ, ତେଣୁ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜିବ ତାହେଲେ ନିଶ୍ଚିତ କାର୍ଯ୍ୟ ବନ୍ଦ ରହିବ। ଯଦି କୌଣସି ବର୍ଷା ଜୋରଦାର ଲାଗି ରହିବ କିମ୍ବା ପବନ ଲାଗି ରହିବ ତାହେଲେ କାମକୁ ବନ୍ଦ କରିଦିଆଯିବ। ତେଣୁ ଆଜି କୌଣସି ପ୍ରକାର ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଝିପଝିପ ବର୍ଷା, ସାମାନ୍ୟ ଝିପଝିପ ବର୍ଷା ଲାଗି ରହିଥିଲା ଏବଂ ଝିପଝିପ ବର୍ଷା ଯୋଗୁଁ କିଛି ମାତ୍ରାରେ କାମ ଇଏ ରହିଥିଲା। ଆପଣମାନେ କିଭଳି ଭାବେ କାମ କରୁଛନ୍ତି? କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ରହିଛି କି?
ନାଇଁ ଆଜ୍ଞା।
ହେଁ?
ନାଇଁ।
କିଛି କାମ ଚାଲିଛି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ତମ ଆପଣମାନେ କେମିତି କାମ କରୁଛନ୍ତି? କାମରେ କିଛି ପ୍ରତିବନ୍ଧକ ରହିଛି କି?
କିଛି ନାହିଁ ଆଜ୍ଞା, ସବୁ କାମ ଖୁସିରେ ଚାଲିଛି ସବୁ ଆଜ୍ଞା, ସବୁ ଚାଲିଛି, କିଛି ଅସୁବିଧା ନାହିଁ। ବର୍ଷା ବି କମିଛି, ସବୁ ହେଇଛି।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ହେଲେ ବନ୍ଦ କରାଯିବ।
ହଁ, ବନ୍ଦ କରାଯିବ। ଯଦି କ'ଣ ଅସୁବିଧା ହେବ ତାହେଲେ ବନ୍ଦ କରାଯିବ, ଆଉ କ'ଣ।
ଆପଣ ଶୁଣୁଥିଲେ ଯେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ସେମିତି ରହେ ତାହେଲେ କାର୍ଯ୍ୟକୁ ବନ୍ଦ କରାଯିବ। ଯେହେତୁ ପୂଜା ପୂର୍ବରୁ ଅନେକ ଦିନ ଧରି କାର୍ଯ୍ୟ ହେଉନଥିଲା, 12 ଦିନ ଧରିକିରି, ତେଣୁ ତାକୁ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ଏଭଳି ଏକ ବ୍ୟବସ୍ଥା କରାଯାଇଛି।